କନ୍ଧମାଳର ଅନ୍ଧବିଶ୍ୱାସର କରାଳ ଛାୟା। ଗୁଣିଆର ଔଷଧ ଖାଇ ଚାଲିଗଲା ନିସନ୍ତାନ ଦମ୍ପତିଙ୍କ ଜୀବନ। ସନ୍ତାନ ଆଶାରେ ନେଇଥିଲେ ଅନ୍ଧବିଶ୍ୱାସର ସାହାରା। ଗଛପଡ଼ାରେ ଶୋକାକୁଳ ପରିବେଶ। ନକଲି ଛେନା ପନିର ବିରୋଧରେ ଜୋରଦାର ଚଢ଼ାଉ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାଜଧାନୀ ନିକଟସ୍ଥ ପାହାଳ ସମେତ ବିଭିନ୍ନ ଅଞ୍ଚଳରେ ମିଠା ଦୋକାନରେ ରେଡ୍। ଛେନା, ପନିର ସମେତ ଅନ୍ୟ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଅସ୍ୱାସ୍ଥ୍ୟକର ଓ କେମିକାଲ ଯୁକ୍ତ ସାମଗ୍ରୀ ବିକ୍ରି ବିରୋଧରେ ହେଉଛି ଆକ୍ସନ। ରଙ୍ଗ ଗୋଦାମରେ ଲାଗିଲା ନିଆଁ। ରାଉରକେଲା କୁଲୁଙ୍ଗା ଆଇଡିସି ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭାଇବାକୁ ଦୁଇଟି ଅଗ୍ନିଶମ ଟିମ୍ର ଉଦ୍ୟମ। କେମିତି ଲାଗିଲା ନିଆଁ ହୋଇନି ସ୍ପଷ୍ଟ। ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା ବଡ଼ ବୟାନ ଦେଲେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। କହିଲେ ପିହୁ ନିଖୋଜ ହୋଇନି, ହୋଇଛି ଅପହରଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କରିଛନ୍ତି ଦାବି। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଞ୍ଚଳରେ ଅଘଟଣ। ବନ୍ଦ ଘରୁ ଯୁବକଙ୍କ ଝୁଲନ୍ତା କଙ୍କାଳ ଉଦ୍ଧାର। 19 ଦିନ ହେବ ନିଖୋଜ ଥିଲେ ଯୁବକ। ରାମଦାସପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରୁ କଙ୍କାଳ ଉଦ୍ଧାର। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। 28 ବେଳକୁ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 29-30 ବେଳକୁ ନେଇପାରେ ଲଘୁଚାପର ରୂପ। ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଏନ୍ବିଡବ୍ଲ୍ୟୁ ଗିରଫଦାରୀ ରହିତାଦେଶ ହଟାଇଲେ ହାଇକୋର୍ଟ। ଯୌନ ନିର୍ଯାତନା ପ୍ରତାରଣା ମାମଲା କୋର୍ଟରେ ହାଜର ନେଇ ନିମ୍ନ ଅଦାଲତକୁ ଜାରି ହୋଇଛି ନିର୍ଦ୍ଦେଶ। ରିଲିଜ୍ ପୂର୍ବରୁ ଟକ୍ସିକ୍ର ବମ୍ପର ରେକର୍ଡ। ଆଡଭାନ୍ସ ବୁକିଂରେ 30 କୋଟି ଟପିଲା ସାଉଥ୍ ସୁପରଷ୍ଟାର ୟଶଙ୍କ ସିନେମା। ଆସନ୍ତାକାଲି ରୂପେଲି ପରଦାରେ ହେବ ରିଲିଜ୍। 100 କୋଟି ଓପନିଂ କରିବା ନେଇ ସିନେ ପ୍ରେମୀଙ୍କ ଆକଳନ।